ଦେଖନ୍ତୁ ତ, ଆପଣ ଦେଖିଲେ ନା ଟିକେ ଜାଣିବେ। ମାନେ ମୁଁ ମାନେ ୟୁଟ୍ୟୁବରମାନଙ୍କୁ ଟିକେ ଟାଇମ୍ ବି ଦିଅନ୍ତୁ, ମାନେ ଏଣ୍ଡ ପର୍ଯ୍ୟନ୍ତ ଆପଣ ମାନେ ଟିକେ ମାନେ ଦେଖନ୍ତୁ। ମୁଁ ରିକ୍ୱେଷ୍ଟ କରିକି କରୁଛି, ଠିକ୍ ଅଛି ଫ୍ରେଣ୍ଡ? ତ ମୋତେ ମାତ୍ର 5 ମିନିଟ୍ ଟାଇମ୍ ଦିଅନ୍ତୁ। ମୁଁ 5 ମିନିଟ୍ ଭିତରେ ଆପଣଙ୍କ ସାଙ୍ଗରେ ଜଲ୍ଦି ଜଲ୍ଦି କଥା ହେଇଯିବା, ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡ, ଆଉ ମୋ ନାଁ ହେଉଛି ସସ୍ମିତା ଶତପଥୀ। ଆଉ ତ ମୁଁ ମ୍ୟାରେଜ୍ କରିଛି। ମୋ ଶାଶୁଘର ହେଉଛି ଭୁବନେଶ୍ୱର ଆଉ ମୋର ବାପଘର ହେଉଛି ଖୋର୍ଦ୍ଧା। ଆଉ ତ ମୋ ହଜବ୍ୟାଣ୍ଡ ହେଉଛନ୍ତି ଗୋଟେ ପୁଅ ଆଉ ମୋର ଦୁଇଟା ନଣନ୍ଦ ଅଛନ୍ତି। ଗୋଟେ ବଡ଼ ନଣନ୍ଦ ସେଠି ଭୁବନେଶ୍ୱର ରହୁଛନ୍ତି ଆଉ ସାନ ନଣନ୍ଦ ରହୁଛନ୍ତି ୟୁଏସ୍ରେ, ଠିକ୍ ଅଛି। ତ ମୋର ମ୍ୟାରେଜ୍ ହେବାର 7 ବର୍ଷ ହେଇଗଲାଣି। ଆଉ ମୋର 6 ଇୟର୍ ଛୋଟ, 6 ବର୍ଷର ମୋର ଗୋଟେ ଛୋଟ ଝିଅଟେ ଅଛି। ଆଉ ତ ବାସ୍। ଆଉ ତ ବାପଘର ହେଉଛି ତ ଫ୍ରେଣ୍ଡ ଖୋର୍ଦ୍ଧା, ଆପଣ ତ ଜାଣିଥିବେ। ଆଉ ତ ଆଗକୁ ମୁଁ କ'ଣ କହିବି, ଖୋର୍ଦ୍ଧା। ଆଉ ତ ଆମର ବାପଘରେ ଆମର ସେମିତି ଆମ ନନା ଯିଏ ଏକ୍ସ ଆର୍ମି, ଆଉ ଆମ ମା ବି ଥିଲେ ହାଉସ୍ ୱାଇଫ୍। ଆମେ ତିନି ଭଉଣୀ ଗୋଟେ ଭାଇ ଥିଲୁ, ଗୋଟେ ଭାଇ। ଆଉ ତ ହଜବ୍ୟାଣ୍ଡ ତ ଫୁଲବାଣୀରେ ଏଇ ଯେଉଁ କନ୍ଧମାଳ ଏରିଆରେ ଜବ୍ କରିଛନ୍ତି। ଆଉ ସେ ଗଭର୍ଣ୍ଣମେଣ୍ଟ ଇଏରେ ୱାଟର ସେଡ଼୍ରେ ଅଛନ୍ତି, ଠିକ୍ ଅଛି ଫ୍ରେଣ୍ଡ। ଆଉ ତ କ'ଣ କହିବି ଫ୍ରେଣ୍ଡ? ଆଉ ତ ହଁ, ତ ଫ୍ରେଣ୍ଡ, ମୁଁ ଏଜୁକେସନ୍ ହେଉଛି ମୁଁ ଗ୍ରାଜୁଏସନ୍ କରିଛି। ଆଉ ତ ମୁଁ ବି ଜବ୍ କରୁଥିଲି। ଆଉ ଜବ୍ କରିଥିଲି ଭୁବନେଶ୍ୱର ପଟିଆରେ ମୁଁ ଜବ୍ କରୁଥିଲି, ବଟ୍ ମାନେ ଘର ପ୍ରୋବ୍ଲେମ୍ ସକାଶେ ମୁଁ ଛାଡ଼ିଦେଲି। ଏଇ ଝିଅ ଟିକେ ଘରେ ଟିକେ ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ଛାଡ଼ିଦେଲି। ଆଉ ତ ଏବେ ମୁଁ ନୂଆ ଷ୍ଟାର୍ଟିଂ କରୁଛି ୟୁଟ୍ୟୁବ୍। ଆଉ ତ କ'ଣ ମୁଁ ଭିଡ଼ିଓ ମାନେ ବନଉଛି, କ'ଣ ନାହିଁ, ଆପଣ ମୋତେ ପ୍ଲିଜ୍ ପ୍ଲିଜ୍ ମୋତେ ଜଣେଇବେ। ଆଉ ତ ଆଉ କ'ଣ ମୁଁ ଆଉ କହିବି? ଇଣ୍ଟ୍ରୋଡକ୍ସନ୍ ଆପଣ ତ ମୁଁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇଥିଲି। ଆଉ ତ ସମସ୍ତେ କହିଲେ ଯେ ନାଇଁ, ଆପଣ ଆଉ ଥରେ ଭଲସେ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ମୁଁ କିଏ କ'ଣ ସବୁ ମୁଁ କହିଲି ଡିଟେଲ୍ସ, ଠିକ୍ ଅଛି। ତ ମୋର ବି ଏବେ ନୂଆ ନୂଆ କେତେ ସବସ୍କ୍ରାଇବର୍ ମାନେ କେତେ ଫ୍ରେଣ୍ଡ ହେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ସେ ବି ମୋତେ ବହୁତ ସଜେସନ୍ ଦେଉଛନ୍ତି, ଆଉ ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ। ମୋତେ ବହୁତ ଖୁସି ଲାଗୁଛି, ମୁଁ ତାକୁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କ ସାଙ୍ଗେ ବି ମାନେ କଥା ହେଇକି ବି ମୋତେ ବହୁତ ବି ଖୁସି ଲାଗୁଛି। ମୁଁ ବି ନୂଆ ନୂଆ ଫ୍ରେଣ୍ଡ ବନେଇବାକୁ ମୋତେ ବହୁତ ମାନେ ଭଲ ଲାଗେ। ଆଉ ତ ଏବେ ତ ପାଠପଢ଼ା ସ୍କୁଲ ଝିଅର ବନ୍ଦ ସକାଶେ ଆମେ ଏପଟକୁ ପଳେଇ ଆସିଛୁ କନ୍ଧମାଳ ଏରିଆକୁ। ଆଉ ତ ଭୁବନେଶ୍ୱର ଯାଇପାରିନୁ। ତ ଟାଇମ୍ ମାନେ କେବେ ହଜବେଣ୍ଡଙ୍କର ଛୁଟି ନେଇକରି ତ ପୁଣି ଯିବୁ। ତ ଏବେ ତ କୋଭିଡ଼ ଇଏରେ ଚାଲିଛି, କରୋନା ତ କମୁନି। ଭୁବନେଶ୍ୱର, ଖୋର୍ଦ୍ଧା ଏବେ ତ ବହୁତ ମାନେ ମାଡ଼ି ଚାଲୁଛି। ଆଉ କ'ଣ ଆଉ କହିବା? ତ ଠିକ୍ ଅଛି ଫ୍ରେଣ୍ଡ, ଆଉ ଏତେ ଟାଇମ୍ ନେବାନି। ମୁଁ ବି ଆଜି କିଛି ରେସିପି ଆପଣଙ୍କ ସାଙ୍ଗେ ସେୟାର କଲିନି, ଆଉ ବହୁତ କାଳେ ଆପଣଙ୍କୁ ଟାଇମ୍ ୱେଷ୍ଟ ହେବ। ତ ଅଳ୍ପ ଛୋଟ ଭିଡ଼ିଓଟା। ଆଉ ପ୍ଲିଜ୍ ପ୍ଲିଜ୍, ଯଦି ଭିଡ଼ିଓଟା ଆଜି ଭଲ ଲାଗିଥିବ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟରେ ମୋତେ ଜଣେଇବେ ଆଉ ସେୟାର କରିବା ବିଲକୁଲ ଭୁଲିବେନି, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡ, ରହୁଛି, ନମସ୍କାର, ଜୟ ସାଇରାମ।